ବର୍ତ୍ତମାନ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ ଡବ୍ଲ୍ୟୁ କରିସାରିଛନ୍ତି। ଅର୍ଜୁନ ତେନ୍ଦୁଲକରର ଖେଳ ଦେଖି ସଚିନ ତେନ୍ଦୁଲକର ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ଲୁହ ମଧ୍ୟ ଆସିଯାଇଛି। ସେ ଚାହୁଁଛନ୍ତି ଯେ ମୋ ପରି ମୋ ପୁଅ ମହାନ, ସାରା ପୃଥିବୀରେ ସମସ୍ତେ ତାକୁ ଜାଣନ୍ତୁ। ଏବଂ ତାଙ୍କର ପ୍ରଥମ ମ୍ୟାଚ୍ ଥିଲା କଲିକତା ନାଇଟ୍ ରାଇଡର୍ସ ସହିତ। ସେ ପ୍ରଥମେ ବୋଲିଂ କରିବାକୁ ମଧ୍ୟ ଦେଖାଯାଉଥିଲା ଏବଂ ବୋଲିଂ ମଧ୍ୟ ଭଲ କରୁଥିଲେ। ଏବଂ ଦ୍ୱିତୀୟ ମ୍ୟାଚ୍ ଥିଲା ହାଇଦ୍ରାବାଦ ସହିତ, ମୁମ୍ବାଇ ଇଣ୍ଡିଆନ୍ 14 ରନରେ ବିଜୟ ହେଇଥିଲା ଏବଂ ଅର୍ଜୁନ ତେନ୍ଦୁଲକର ଗୋଟେ ୱିକେଟ୍ ନେଇଥିଲେ ଏବଂ ସୁନ୍ଦର ବୋଲିଂ ମଧ୍ୟ କରୁଥିଲେ।